Hello everyone, this is Ajit. Welcome back to Sharp Learner. ଶ୍ରେଣୀ ଦଶମ ପିଲେ, ଆଜିର ଏହି ଭିଡ଼ିଓରେ ତୁମର ଯେଉଁ ହାଫ୍ ଇୟରଲି ବା ଅର୍ଦ୍ଧବାର୍ଷିକ ଯେଉଁ ପରୀକ୍ଷା ହେବ, ଯେଉଁଥିରେ ବିଜ୍ଞାନର ପିଲାମାନେ 50 ମାର୍କର ଗୋଟେ ପ୍ରଶ୍ନ ସେଇଟା ଆସିବ। ତ ଆଜିର ଏହି ଭିଡ଼ିଓରେ ତାର ଏକ ସାମ୍ପୁଲ ପେପରକୁ ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା। ସାମ୍ପୁଲ ପେପରକୁ ପିଲାମାନେ ଯଦି ପ୍ରାକ୍ଟିସ୍ କରିବା ତ ହେବ କ'ଣ ନା, ଆମେ ଆକ୍ଚୁଆଲ ପରୀକ୍ଷା ପାଇଁ ଆଗୁଆ ପ୍ରସ୍ତୁତ ହୋଇପାରିବା। କେଉଁଠି ଭୁଲ ରହୁଛି, କେଉଁଠି ଠିକ୍ ରହୁଛି, ନିଜ ଭୁଲକୁ ଆମେ କିପରି ସଂଶୋଧନ କରିବା ତାହା ନିଜେ ଜାଣିପାରିବା। ସେଥିପାଇଁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ଆଉ 50ରୁ ତୁମର କେତେ ମାର୍କ ରହୁଛି ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବା। ତ ପ୍ରଥମେ ଭୌତିକ ବିଜ୍ଞାନର 25 ମାର୍କ ଆଉ ତାପରେ ଜୀବ ବିଜ୍ଞାନର 25 ମାର୍କ ଦେଖିବା। ଓକେ, ତ ଦେଖ, ଲିଟମସ୍ ଦ୍ରବଣ ଏକ ନୀଳ ଲୋହିତ ରଞ୍ଜକ ଯାହାକି କେଉଁ ଶ୍ରେଣୀର ଶୈବାଳିକାରୁ ନିଷ୍କାସିତ ହୋଇଥାଏ? ଲିଟମସ୍ ଦ୍ରବଣ ଏକ ନୀଳ ଲୋହିତ ରଞ୍ଜକ ଅଟେ, କେଉଁ ଶ୍ରେଣୀର ଶୈବାଳରୁ ନିଷ୍କାସିତ ହୋଇଥାଏ? ବ୍ରାୟୋଫାଇଟା, ଥାଲୋଫାଇଟା, ଟେରିଡୋଫାଇଟା ନା ରୋଡୋସ୍ପାଇରିଲମ୍? ଆନ୍ସର ହେଉଛି ପିଲାମାନେ ଥାଲୋଫାଇଟା, ଅପସନ୍ ବି। ଜିଙ୍କ ଉପରେ ଲଘୁ ସଲଫ୍ୟୁରିକ୍ ଅମ୍ଳର ପ୍ରତିକ୍ରିୟା ହେଲେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ମନେ ରଖ ପିଲାମାନେ, ଅମ୍ଳ ସହିତ ଯେତେବେଳେ ଧାତୁ ରିଆକ୍ସନ୍ ହେବ ସବୁବେଳେ ଉଜାନ ଗ୍ୟାସ୍ ବାହାରିବ, ମିନ୍ସ ଏଠାରେ ଅପସନ୍ ସି ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ। ଏଇଟା ଗୋଟେ ଜିନିଷ ମନେ ରଖିଥାଅ। କିନ୍ତୁ କପର ରିଆକ୍ସନ୍ ହେଲେ ବାହାରିବନି। ମନେ ରଖ, ଅମ୍ଳ ସହିତ କପରକୁ ଛାଡ଼ିଦେଲା ପରେ ଅନ୍ୟ ଧାତୁ ଯାକ ରିଆକ୍ସନ୍ ହେଲେ ଉଜାନ ଗ୍ୟାସ୍ ବାହାରିବ, କିନ୍ତୁ କପର ରିଆକ୍ସନ୍ ହେଲେ ବାହାରିବନି। ବିଦ୍ୟୁତ ପରିବହନ କରୁଥିବା ତାର ଉପରେ କେଉଁଭଳି ପଦାର୍ଥର ଏକ ପ୍ରଲେପନ ଦିଆହେଉଛି? ଏଟା ହେଉଛି ପିଲାମାନେ ପିଭିସି ନହେଲେ ରବର, ଯାହାଦ୍ୱାରା କରେଣ୍ଟ ଆମକୁ ମାରିବ ନାହିଁ। 4 ନମ୍ବର କ୍ୱେଶ୍ଚନ୍ ଦେଲା, ଗୋଟେ ଉତ୍ତଳ ଦର୍ପଣର ପିଲାମାନେ ଫୋକସ୍ ଦୂରତା କେତେ ହେବ ଯଦି ତାର ବକ୍ରତା ବ୍ୟାସାର୍ଦ୍ଧ ଦେଇଛି 32? ଆମେ ଜାଣିଛେ ଯେ ପିଲାମାନେ ବକ୍ରତା ବ୍ୟାସାର୍ଦ୍ଧର ଅଧା ହେଉଛି ଫୋକସ୍ ଦୂରତା, ଠିକ୍ ଅଛି ନା? ଅର୍ଥାତ୍ ଏଠାରେ ଏଫ୍ ଇକ୍ୱାଲ୍ ଟୁ 32 ବାଇ 2 ଇକ୍ୱାଲ୍ ଟୁ 16। ତ ଏଇଟା ସେମି ଦେଇଛି ମିନ୍ସ ଏଇଟା 16 ସେମି ହେବ। ତ ଅପସନ୍ ଏ ହେବ ପିଲାମାନେ ଆନ୍ସର। ଆମର ଚକ୍ଷୁ ମଧ୍ୟରେ ଥିବା ଲେନ୍ସ, ଆମ ଆଖିରେ ଯେଉଁ ଲେନ୍ସ ଯେଉଁଟାକି ଉତ୍ତଳ ଲେନ୍ସ ଅଟେ, ତ ଚକ୍ଷୁ ଲେନ୍ସ ବ୍ୟବସ୍ଥା ଦ୍ୱାରା ବସ୍ତୁର ପ୍ରତିବିମ୍ବ ଯେଉଁ ଆଲୋକ ସମ୍ବେଦୀ ପରଦା ଉପରେ ପଡ଼ିଥାଏ ତାହାକୁ ପିଲାମାନେ କୁହାଯାଏ ମୁକୁରିକା। ତ ମୁକୁରିକାରେ ପଡ଼ିଲେ ଯାହାକୁ ଇଂଲିଶରେ ରେଟିନା ବୋଲି କୁହାଯାଉଛି, ତ ତାପରେ ପଡ଼ିଲେ ଆମେ ବସ୍ତୁକୁ ଦେଖିପାରୁଛେ। ନିମ୍ନଲିଖିତ ମଧ୍ୟରୁ କେଉଁ ରାସାୟନିକ ସଂସ୍ପର୍ଶରେ ଆସିଲେ ନୀଳ ଲିଟମସ୍ ଦ୍ରବଣଟା ଲାଲ ବର୍ଣ୍ଣ ହେବ? ନୀଳଟା ଲାଲ ହେବ ମିନ୍ସ ଏଇଟା ହେଉଛି ଏସିଡ୍ ବା ତାକୁ ଆମେ ଅମ୍ଳ ବୋଲି କହୁଛେ। ତ ଆ ଭିତରୁ ଷ୍ଟ୍ରଙ୍ଗ ଅମ୍ଳ କୋଉଟା ଅଟେ? ଏସିଟିକ୍ ଅମ୍ଳ ହେଲା କି CH3COOH। ଆଉ ଏ ଜାଗା ସବୁ ପିଲାମାନେ କ୍ଷାରୀୟ ଅଟେ, କାହିଁକିନା ଏଥିରେ ହାଇଡ୍ରୋକ୍ସାଇଡ୍ ଅଛି। ଯେଉଁଥିରେ ପିଲାମାନେ ହାଇଡ୍ରୋକ୍ସାଇଡ୍ ରହିଲା ମିନ୍ସ OH ରହିଲା, ସେଟା କ୍ଷାରୀୟ ଅଟେ। ଆଉ ଏଠି ଯେହେତୁ ନୀଳଟା ଲାଲ ହେଉଛି ମିନ୍ସ ଲାଲ ହେବାର ଅର୍ଥ ହେଉଛି ଏସିଡ୍ ବା ଅମ୍ଳ ଅଟେ। ତ ଏଠାରେ ଏସିଡ୍ ଅମ୍ଳ ହେଉଛି ଅମ୍ଳ, ଆଉ ବାକି ଯାହା କ୍ଷାରୀୟ। 7 ନମ୍ବର କ୍ୱେଶ୍ଚନ୍ ଦେଲା, ଜିଙ୍କ ଯେତେବେଳେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ସରି ସଲଫ୍ୟୁରିକ୍ ଏସିଡ୍ ସହିତ ରିଆକ୍ସନ୍ କରେ ତ ଜିଙ୍କ ସଲଫେଟ୍ ପ୍ଲସ୍ ଉଜାନ ଗ୍ୟାସ୍ ବାହାରେ। ଏଠାରେ ପ୍ରତିକାରକ କିଏ? ମନେ ରଖ, ତୀର ଚିହ୍ନର ବାମ ପଟଟା ହେଉଛି ସବୁବେଳେ ପ୍ରତିକାରକ, ମିନ୍ସ ଜିଙ୍କ ଆଉ ସଲଫ୍ୟୁରିକ୍ ଏସିଡ୍ ହେଉଛି ଆମର ପ୍ରତିକାରକ, ବୁଝିପାରିଲ? ତ ଏଠାରେ zinc and H2SO4 ଏଇଟା ହେଉଛି ଆମର ପ୍ରତିକାରକ। ଉତ୍ପାଦ କୋଉଟା ଆସିବ ନା ଏଇଟା ହେବ ଉତ୍ପାଦ, ଜିଙ୍କ ସଲଫେଟ୍ ଆଣ୍ଡ ଉଜାନ ଗ୍ୟାସ୍। କେଉଁ ଦୁଇଟା ଧାତୁ ସବୁଠାରୁ ଉତ୍ତପ୍ତ ତାପ ପରିବାହୀ ଅଟେ? ଉତ୍ତପ୍ତ ତାପ ପରିବାହୀ ରୂପା ଆଉ ତମ୍ବା, ରୂପା ଆଉ ତମ୍ବା ଆସିବ ଆନ୍ସର। 9 ନମ୍ବର କ୍ୱେଶ୍ଚିନ୍, ଏଠି କହିଲେ ଯେ 30 ସେମି ବକ୍ରତା ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଉତ୍ତଳ ଦର୍ପଣ ଠାରୁ 20 ସେମି ଦୂରରେ, ଠିକ ଅଛି ନା, 5 ସେମି ଉଚ୍ଚର ଗୋଟେ ବସ୍ତୁ ରହିଲେ ପ୍ରତିବିମ୍ବର ସ୍ଥାନ ନିରୂପଣ କର, ଠିକ ଅଛି ନା? ତ ତମକୁ ପିଲାମାନେ ଏଠାରେ ୟୁ ଦେଲା କେତେ? ତମକୁ ଏଠାରେ ପିଲାମାନେ ୟୁ ଦେଇଛି। ଯେହେତୁ ପିଲାମାନେ ଏଇଟା ଉତ୍ତଳ ଦର୍ପଣ ଦେଲା, ଯଦି ଆମେ ଡାଇଗ୍ରାମ କରିବା ପିଲାମାନେ ଦେଖ ଏଇ ପ୍ରକାର ଆସିବ। ଏଇଟା ଦେଲା ଉତ୍ତଳ ଦର୍ପଣ, ଠିକ ଅଛି, ବକ୍ରତା ବ୍ୟାସାର୍ଦ୍ଧ ଦେଇଛି ଏଇଟା, ଏଇଠି ଯଦି ବକ୍ରତା ବ୍ୟାସାର୍ଦ୍ଧ ଦେଇଛି 32, ଏଇଟା ହେଉଛି ଫୋକସ୍। ତ ଫୋକସ୍ କେତେ ହେବ? ଫୋକସ୍ ହେବ ପିଲାମାନେ ଆମର ଏଇଟା କେତେ 30 ଦେଇଛି ନା, ତ 15 ହେବ। 15ଟା ପିଲାମାନେ ପ୍ଲସ୍ ହେବ ନା ମାଇନସ୍ ହେବ? ମନେ ରଖ, ଯେହେତୁ ଏଇଟା ପିଲାମାନେ ଉତ୍ତଳ ଦର୍ପଣ, ତ ଉତ୍ତଳ ଦର୍ପଣ ଫୋକସ୍ଟା ଏପଟେ ଆସିବ। ତ ଏଇଟା ଯଦି 15 ମିଞ୍ଚ, ଏଇଟା ଯେହେତୁ ଡାହାଣ ପଟ ଅଛି ତ ଏଇଟା ପ୍ଲସ୍ ନିଆହେବ। ଯେଉଁ ଆମର ବସ୍ତୁର ଦୂରତା ଅଛି ସେଟା ପିଲାମାନେ ଦେଇଛି କେତେ ନା 20 ସେମି ଦେଇଛି। ବସ୍ତୁଟା କୋଉଠି ଥାଉଛି? ଏଠି ଥିବ ନା, ବସ୍ତୁର ମନ ଏଇଠି ଅଛି। ଓକେ, ତ ବସ୍ତୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଅଛି, ତେଣୁ ଏଟାକୁ -20 ଆମେ ନେବା। ସେ ଆମକୁ ଭି ପଚାରିଛି। ତ ଆମର ଗୋଟେ ସୂତ୍ର ଅଛି ପିଲାମାନେ, କ'ଣ ସୂତ୍ର ଅଛି? ସୂତ୍ର ଅଛି ଯେ 1 by u plus 1 by v equal 1 by f। ତ 1 by v equal to 1 by f minus 1 by v। ଏଫ୍ଟା ହେଉଛି ପିଲାମାନେ 15, ଭିଟା ହେଉଛି ଆମର -20। 15 ମାଇନସ୍ ମାଇନସ୍ ପ୍ଲସ୍ 1 ବାଇ 20, 15 20 ଲସାଗୁ ହେଉଛି 60, ତ 4 ଏଠି ଆସିବ 3, 4 3 7 ବାଇ 60। ତ 1 ବାଇ ଭି ହେଉଛି 7 ବାଇ 60, ଖାଲି ଭି ହେଉଛି 60 ବାଇ 7, 60 ବାଇ 7, ଠିକ୍ ଅଛି। ଓକେ, ତ 60 ବାଇ 7 ହେଲେ କେତେ ଆସିବ ପିଲାମାନେ? ନା ତୁମର ଆସିବ ଦେଖ 7 ଅଷ୍ଟା 56, 40, 7 ପଞ୍ଚା 35, ଆଉ ରହିଲା କେତେ? 40, 50 ହେଲା, 50 ହେଲେ 8 ସତା 56, ନାଇଁ 7 ସତା 49। ତ 8.57 ବୋଲେ ପିଲାମାନେ 8.6 ହେବ, ଠିକ୍ ଅଛି ନା? ପ୍ଲସ୍ ଚିହ୍ନ ଏଇଟା ଆସୁଛି, ଏଇଟା ଦର୍ଶାଉଛି ଡାହାଣ ପଟେ ତୁମର ପ୍ରତିବିମ୍ବଟା ଆସିବ। ତ ଏଇଟା ସେ କହିଲା ଯେ କୋପଟେ କୋଉଠି ଆସିବ। ଦେଖ ପିଲେ, ଯେହେତୁ ଏଇଟା ଆମର ଉତ୍ତଳ ଦର୍ପଣ, ଉତ୍ତଳ ଦର୍ପଣରେ କେବେ ମଧ୍ୟ ବାମ ପଟେ ଆସିବାର ଚାନ୍ସ ଆଗା ନାହିଁ। ତ ତୁମ ଯଦି ସେ କହିଥିବ ଆଗ ପଟେ କହିଥିବ, ମିନ୍ସ ବାମ ପଟେ, ତ ଏଇଟା ହେବନି କେବେ ହେଲେ, ପଛପଟେ ହେବ। ପଛପଟେ ହେବ କେତେ ନା 8.6 ସେମି ଦୂରରେ ହେବ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଦର୍ପଣର ପଛପଟେ 8.6 ସେମି ଦୂରରେ ପ୍ରତିବିମ୍ବ ଗଠିତ ହେବ। ଓକେ, 8.6 ମିନ୍ସ ଏଇଟା ଏପଟେ ମଧ୍ୟ କେତେ ହେବ ପିଲାମାନେ? 15 ହେବ। ଏଠି ଆସିବ, ଛୋଟ ଆସିବ, ଏଠି ପ୍ରତିବିମ୍ବଟା ଆସିବ। 10 ନମ୍ବର କ୍ୱେଶ୍ଚିନ୍, ଚକ୍ଷୁର ସ୍ୱଚ୍ଛ ପଟଳ ପଛରେ ଥିବା, ଚକ୍ଷୁର ଯେଉଁ ସ୍ୱଚ୍ଛ ପଟଳ ଅଛି ପିଲାମାନେ, ତାର ପଛରେ ଥିବା କଳା ମାଂସଳ ବସ୍ତୁକୁ କେଉଁ ନାମରେ ନାମିତ କରାଯାଇଛି? ଯେଉଁ କଳା ମାଂସଳ ବସ୍ତୁକୁ ପିଲାମାନେ ନାମିତ କରାଯାଇଛି କନିନିକା, କନିନିକା, ଠିକ୍ ଅଛି। ନିମ୍ନଲିଖିତ ମଧ୍ୟରୁ କେଉଁ ରାସାୟନିକ ସଂସ୍ପର୍ଶରେ ଆସିଲେ ଫେନୋଫ୍ଥାଲିନ୍ ଦ୍ରବଣ ଗୋଲାପୀ ବର୍ଣ୍ଣ ଧାରଣ କରେ? ଏମୋନିୟମ ହାଇଡ୍ରୋକ୍ସାଇଡ୍ ଯଦି ଆସେ ତେବେ ସେ ଗୋଲାପୀ ବର୍ଣ୍ଣ ଧାରଣ କରେ, କାହିଁକିନା ଏମୋନିୟମ ହାଇଡ୍ରୋକ୍ସାଇଡ୍ ହେଉଛି କ୍ଷାରକଟା, ଆଉ ବାକି ଯାକ ଅମ୍ଳଜାକ। ଦେଖ, ଆଇରନ୍ ଯେତେବେଳେ ୱାଟର ସହିତ ରିଆକ୍ସନ୍ କରୁଛି ତ Fe3O4 ଆଉ 4H2 ବାହାର କରୁଛି। ଏଠାରେ ଉତ୍ପାଦ କିଏ? ତୀର ଚିହ୍ନର ପିଲାମାନେ ଡାହାଣ ପଟ ଯେଉଁଟା ହେଲା ସେଟା ହେଉଛି ଉତ୍ପାଦ, ତ Fe3O4 H2। ତ ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର। ଧାତୁର କେଉଁ ଗୁଣ ଯୋଗୁଁ ଆମେ ଆମ ଆବଶ୍ୟକତା ଅନୁସାରେ ସେଗୁଡ଼ିକର ଆକାର ବଦଳାଇ ଦେଇପାରୁ? ଧାତୁର ପିଲାମାନେ ମୁଖ୍ୟତଃ ନମନୀୟତା ଆଉ ତାର ତନ୍ୟତା ଗୁଣ ଯୋଗୁଁ ତାର ଆକାରକୁ ଆମେ ବଦଳାଇ ଦେଇପାରୁ। ଗୋଟେ ଲେନ୍ସର ପାୱାର ହେଉଛି ପିଲାମାନେ -2D ହେଲେ ଏହାର ଫୋକସ୍ ଦୂରତା କେତେ? ଆମେ ଜାଣିଛେ ଯେ ପିଲାମାନେ focus equal to 1 by D, 1 by D ହେଉଛି -2, ଏଇଟା ମିଟର ଆସିବ। ହାଫ୍ ମିଟର ଅର୍ଥ ହେଉଛି ପିଲାମାନେ ଆମେ କହିପାରିବା ଯେ -0.5 metre, -0.5 metre means option A ହେବ ଆମର ରାଇଟ୍ ଆନ୍ସର। ମାନବ ଚକ୍ଷୁରେ ଥିବା କନିନିକା, ଯିଏକି ଆମର ଯେଉଁ ନେତ୍ର ପିତୁଳାକୁ ନିୟନ୍ତ୍ରଣ କରେ, ତ ମାନବ ଚକ୍ଷୁରେ ଥିବା କନିନିକା କାହାର ଆକାରକୁ ନିୟନ୍ତ୍ରଣ କରେ? ଏବେ କହିଥିଲି ନେତ୍ର ପିତୁଳା, ଅପସନ୍ ବି। ନେତ୍ର ପିତୁଳାକୁ ନିୟନ୍ତ୍ରଣ କରିକି ଆବଶ୍ୟକ ଆଲୋକ ଆଖି ଭିତରକୁ ପ୍ରବେଶ କରାଇଥାଏ। ନିମ୍ନଲିଖିତ ମଧ୍ୟରୁ କେଉଁ ରାସାୟନିକ ସଂସ୍ପର୍ଶରେ ଆସିଲେ ଲାଲଟା ନୀଳ ହେବ? ଲାଲଟା ନୀଳ ହେବ ମିନ୍ସ ପିଲାମାନେ ସେଇଟା ହେଉଛି କ୍ଷାରକ। କ୍ଷାରକ ବୋଲେ ଏଠାରେ କ୍ଷାରକ ହେଉଛି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ତ ଅପସନ୍ ବି ଆସିବ ରାଇଟ୍ ଆନ୍ସର। ରାସାୟନିକ ସମୀକରଣକୁ ଅଧିକ ତଥ୍ୟମୂଳକ କରିବା ପାଇଁ ପ୍ରତିକାରକ ଉତ୍ପାଦ ଗୁଡ଼ିକର ଜଳୀୟ ଦ୍ରବଣ ଅବସ୍ଥାକୁ କେଉଁ ସଂକେତ ଲେଖାଯାଏ? ଜି ଲେଖାଯାଏ। ସିମ୍ପଲ। ସରି ପିଲା, ଭୁଲ କହିଲି। ନର୍ମାଲି ଜଳ ଥିଲେ ତାକୁ ଜି ଲେଖା ହେବ। ସରି, ଜିରୋ ତ ଗ୍ୟାସେସ୍ ନା, ମୋର ମୁଣ୍ଡ ଖରାପ ହେଲାଣି। ଏଇଟା ଆକ୍ୱାସ୍ ଲେଖା ହେବ ପିଲାମାନେ, ଅପସନ୍ ସି ହେଲା କି। ତ ପ୍ରତିକାରକ ଉତ୍ପାଦ ଗୁଡ଼ିକ ଯଦି ଜଳୀୟ ଦ୍ରବଣ ମିଶି ପାଣିରେ ମିଶିକି ଥିବ ବୋଲେ ତାକୁ ଆକ୍ୱା ସଲ୍ୟୁସନ୍ କୁହାହେବ ବା AQ ଲେଖା ହେବ। ଧାତୁକୁ ଆଘାତ କଲେ ତାହା ପତଳା ଚାଦର ପରି ହୋଇଯାଏ। ଧାତୁର ଏହି ଗୁଣକୁ କି ଗୁଣ କହିବା? ଏହାକୁ ଆମେ କହିବା ପିଲାମାନେ ନମନୀୟତା ଗୁଣ କହିବା, ଆଉ ତାରପ୍ରସ୍ତ ହେବାକୁ ତନ୍ୟତା ଗୁଣ ବୋଲି କୁହାଯାଏ। -2D power ବିଶିଷ୍ଟ ଲେନ୍ସର ଫୋକସ୍ ଦୂରତା କେତେ? ଫୋକସ୍ ଇକ୍ୱାଲ୍ ପିଲାମାନେ 1 ବାଇ ଡି ବା 1 ବାଇ -2, ଏଇଟା ମିଟର ହେବ, ଇକ୍ୱାଲ୍ ସେ -0.5 ମିଟର ଅଟେ। -0.5 ମିଟର ବୋଲେ ଅପସନ୍ ଏ ହେବ ରାଇଟ୍ ଆନ୍ସର। ଓକେ, 20 ନମ୍ବର କ୍ୱେଶ୍ଚିନ୍, ବେଳେବେଳେ କେତେକ ବୟସ୍କ ବ୍ୟକ୍ତିଙ୍କର ଅତି ସ୍ୱଚ୍ଛ ଚକ୍ଷୁ ଲେନ୍ସ ଧଳା ଆଉ ଧୂସର ହୋଇଯାଏ, ତାକୁ ପିଲା ତାର ମୋତିଆ ବିନ୍ଦୁ ହେଲା ବୋଲି କହୁଛେ। କ'ଣ କହୁଛେ? ମୋତିଆ ବିନ୍ଦୁ ହେଲା ବୋଲି ଆମେ କହୁଛେ, ଅପସନ୍ ବି। ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂଶ୍ଳେଷିତ ସୂଚକର ଉଦାହରଣ ଅଟେ? ସଂଶ୍ଳେଷିତ ସୂଚକ ମିଥାଇଲ୍ ଅରେଞ୍ଜ ଓ ଫେନୋଫ୍ଥାଲିନ୍, ଅପସନ୍ ଡି ହେଲା କି, ମିଥାଇଲ୍ ଅରେଞ୍ଜ ଓ ଫେନୋଫ୍ଥାଲିନ୍। କ୍ୟାଲସିୟମ ଅକ୍ସାଇଡର ଜଳ ସହିତ ତୀବ୍ର ପ୍ରତିକ୍ରିୟା ଘଟି ପ୍ରଚୁର ପରିମାଣର ତାପ ନିର୍ଗତ ହେବା ସଙ୍ଗେ ସଙ୍ଗେ କ'ଣ ଉତ୍ପନ୍ନ ହୁଏ? କ୍ୟାଲସିୟମ ଅକ୍ସାଇଡ ହେଲେ CO, ଜଳ ସହିତ ରିଆକ୍ସନ୍ ହେଇକିରି ତୀବ୍ର ପ୍ରତିକ୍ରିୟା ଘଟିକି ସେଥିରୁ ପ୍ରଚୁର ପରିମାଣର ତାପ ନିର୍ଗତ ହୁଏ, ତା ସହିତ ସେଥିରୁ ପିଲାମାନେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ବାହାରେ, CaOH2। ତ CaOH2 ପିଲାମାନେ ସମିତ ଚୂନ, ତ ସମିତ ଚୂନ ବାହାରେ, ଅପସନ୍ ବି। ଓକେ, ଏଇ ସମିତ ଚୂନ ପିଲାମାନେ ପୁନର୍ବାର କ'ଣ ହେବ? ଯଦି ଅଙ୍ଗାରକାମ୍ଳ ଗ୍ୟାସ୍ ସହିତ ମିଶିଯିବ ତ ଆମର କ୍ୟାଲସିୟମ କାର୍ବୋନେଟ୍ ବାହାରିବ, CaCO3। ଠିକ୍ ଅଛି, ଓକେ। ନେକ୍ସଟ ଦେଖ, ବିଶୁଦ୍ଧ ଅବସ୍ଥାରେ ଧାତୁର ପୃଷ୍ଠ ଚକଚକ କରିଥାଏ, ଏହାକୁ ତାର ଧାତୁର ଔଜ୍ଜ୍ୱଲ୍ୟତା କୁହାହେଉଛି। କ'ଣ କୁହାଯାଉଛି? କ'ଣ କୁହାହେଉଛି? ତାର ଧାତୁର ଔଜ୍ଜ୍ୱଲ୍ୟତା, ସରି, ଧାତୁର ଦୀପ୍ତି ବା ଧାତବ ଔଜ୍ଜ୍ୱଲ୍ୟତା କୁହାହେବ। ଅପସନ୍ ମାନେ ସି ହେବ ଲାଗି। ତଳେ ମୁଁ ଦେଖିନଥିଲି ତ ବିଟା କହିଦେଉଥିଲି। ଦେଖ ପିଲେ, ଦୁଇଟି ଲେନ୍ସର ପାୱାର ହେଉଛି, ଗୋଟେ ଲେନ୍ସର ପାୱାର ହେଉଛି 3.5 ଡି, ଆଉ ଗୋଟେ ହେଉଛି -2.5 ଡି। ଦୁଇଟାକୁ ମିଶିଲେ ମିଶ୍ରିତ ଲେନ୍ସର ପାୱାର କେତେ ହେବ? ତ ମିଶେଇ ଦେଉନ, 3.5 plus -2.5 equal ପିଲାମାନେ 1, 1 D plus 1 D ହେବ। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଜଣେ ମଣିଷ ଯଥାକ୍ରମେ ଗୋଟିଏ ଚକ୍ଷୁରେ ଭୂସମାନ୍ତର ଅଞ୍ଚଳର ପ୍ରାୟ କେତେ ଡିଗ୍ରୀ? ଜଣେ ମଣିଷ ଗୋଟେ ଆଖିରେ ପିଲାମାନେ ମନେ ରଖ 150 ଡିଗ୍ରୀ ଦେଖିପାରିବ, ଦୁଇଟି ଯାକ ଆଖିରେ 180 ଡିଗ୍ରୀ ଦେଖିପାରିବ। ତ ଭୂସମାନ୍ତର ଅଞ୍ଚଳରେ ପ୍ରାୟ କେତେ ଡିଗ୍ରୀ ଗୋଟେ ଆଖିରେ, ଆଉ ଦୁଇଟା ଆଖିରେ କେତେ ଡିଗ୍ରୀ? ତ 150ରୁ 180। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ସି ହେବ ପିଲାମାନେ ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ପିଲାମାନେ, ଏ ପ୍ରକାର ଆମେ ଏହାର ଯେଉଁ ଭୌତିକ ବିଜ୍ଞାନର 25ଟା ପ୍ରଶ୍ନକୁ ଏ ଭିଡ଼ିଓରେ ଆଲୋଚନା କଲେ। ଏହାର ପରବର୍ତ୍ତୀ ଭିଡ଼ିଓରେ ପିଲାମାନେ ଜୀବ ବିଜ୍ଞାନ ଦେଖିବା। ତ ଭିଡ଼ିଓଟି ଆମେ ବେଶୀ ଲମ୍ବା କରିବାନି, ଛୋଟ ଛୋଟ କରିବା, ଯାହାଦ୍ୱାରା ବୁଝିବାରେ ସହଜ ହେବ। ଠିକ୍ ଅଛି। ତ ନେକ୍ସଟ ପାର୍ଟରେ ଏହାର ଜୀବ ବିଜ୍ଞାନର ଆସିବ। Thank you, thank you so much.